ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କେବେ ଭାବିଛନ୍ତି କି ଆପଣଙ୍କ ଜୀବନରେ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? ଘର, ଟଙ୍କା, ଚାକିରି, ସଫଳତା ନା ସମ୍ପର୍କ? କିନ୍ତୁ ଦୁଃଖର କଥା, ଆମେ ଯେଉଁମାନଙ୍କୁ ସବୁଠାରୁ ଅଧିକ ଭଲ ପାଉ, ସେମାନଙ୍କୁ ହିଁ ସବୁଠାରୁ କମ୍ କୃତଜ୍ଞତା ଦେଖାଉ। ଆଜି ଆମେ ଦ ମ୍ୟାଜିକ୍ ଡେ 3ରେ ଆମକୁ ଶିଖେଇବ କୃତଜ୍ଞତା କିପରି ସମ୍ପର୍କକୁ ନିବିଡ଼ କରେ। ଯଦି ଆସନ୍ତାକାଲି ସକାଳେ ଉଠି ଦେଖନ୍ତି ଆପଣ ଏକ ପୃଥିବୀରେ ସମ୍ପୂର୍ଣ୍ଣ ଏକା, ନା ମା ଅଛି, ନା ଆପଣଙ୍କ ପିଲାମାନେ ଅଛନ୍ତି, ନା ଆପଣଙ୍କର ବନ୍ଧୁମାନେ ଅଛନ୍ତି, ନା ଯେଉଁ ସ୍ତ୍ରୀକୁ ଆପଣ ସବୁବେଳେ ଚିଡ଼ଚିଡ଼ ହେଉଛନ୍ତି ସିଏ ଅଛି, ନା ଯେଉଁ ସ୍ୱାମୀଙ୍କୁ ସକାଳୁ ପାଇଲେ କମ୍ପ୍ଲେନ୍ କରୁଛନ୍ତି ସିଏ ଅଛନ୍ତି, ତେବେ ଆପଣଙ୍କ ସଫଳତାର ମୂଲ୍ୟ କ'ଣ ରହିବ? ଆମେ ଯାହା ପାଇଁ କାମ କରୁଛୁ, ଯାହା ପାଇଁ ସ୍ୱପ୍ନ ଦେଖୁଛୁ, ସେମାନେ ହିଁ ଆମ ସମ୍ପର୍କ। ତେବେ ଏଇଠୁ ଆମେ କ'ଣ ଜାଣିଲୁ? ଜୀବନର ଆନନ୍ଦ ଜିନିଷରୁ ନୁହେଁ, ଲୋକମାନଙ୍କ ଠାରୁ ଆସେ। ଏହି ଅଭିଯୋଗ କେତେ କ୍ଷତି କରିପାରେ ଜାଣନ୍ତି? ଗବେଷଣା କହେ, ଗୋଟିଏ ନକାରାତ୍ମକ କଥାକୁ ସନ୍ତୁଳିତ କରିବାର 10ଟି ସକାରାତ୍ମକ ଅନୁଭବ ଦରକାର। ଯଦି ଆପଣ କେତେଥର ଅଭିଯୋଗ କରିଛନ୍ତି ଏବଂ କେତେଥର ଧନ୍ୟବାଦ କହିଛନ୍ତି, ଆପଣ ନିଜେ ଭାବନ୍ତୁ। ଆପଣଙ୍କ ଶବ୍ଦ ଆପଣଙ୍କ ଭାଗ୍ୟ ତିଆରି କରୁଛି। ଯେତେବେଳେ ଆପଣ କହନ୍ତି, ସେ କେବେ ବଦଳିବନି, ସେ ମୋତେ କେବେ ବୁଝିପାରେନି, ସେ ଶକ୍ତି ଆପଣଙ୍କ ପାଖକୁ ଫେରିଆସେ ଆଉ ସେ ତାହା ସବୁଦିନ ପାଇଁ ସତ ହେଇଯାଏ। ତେବେ ଆମେ ଯେତେବେଳେ ବି ଯାହା ପାଇଁ, ଘରର କାହା ପାଇଁ ବି ଯଦି ଆମେ ଗୋଟେ ନେଗେଟିଭ୍ କଥା କହୁଛୁ, ତେବେ ସେଇ ନେଗେଟିଭିଟିରେ ଆପଣଙ୍କୁ ଜୀବନ ସାରା ସହିବାକୁ ପଡ଼ିବ। ଚଳିବ ତ? ତେଣୁ ଯେତେବେଳେ କାହା ବାବଦରେ ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି, ତେବେ ତା'ର ବଦଳରେ ଆପଣଙ୍କୁ 10ଟା ପଜିଟିଭ୍ କ୍ୟାରେକ୍ଟର ତା ଭିତରେ ଖୋଜିବାକୁ ପଡ଼ିବ। ତେବେ ଏଇଠି ଯେଉଁଠି କୃତଜ୍ଞତା ନାହିଁ, ସେଠି ପ୍ରେମ ଧୀରେ ଧୀରେ ଶୁଖିଯାଏ। ଆଜି ଆପଣଙ୍କ ଜୀବନ ବଦଳାଇବା ପାଇଁ କେବଳ 10 ମିନିଟ୍ ଦରକାର। ଆପଣ ରେଡ଼ି ତ? ଦେଖନ୍ତୁ, 3 ଜଣ ଲୋକଙ୍କୁ ବାଛନ୍ତୁ, ଯେମିତିକି ଆପଣଙ୍କ ବାପା ହେଇପାରନ୍ତି, ମା ହେଇପାରନ୍ତି, ସ୍ୱାମୀ ହେଇପାରନ୍ତି, ପ୍ରେମିକା ହେଇପାରନ୍ତି କିମ୍ବା ଆପଣଙ୍କ ପିଲାମାନେ ହେଇପାରନ୍ତି। ତାପରେ ଲେଖନ୍ତୁ, ତାଙ୍କ ଫଟୋ ଦେଖନ୍ତୁ, ତାପରେ ଲେଖନ୍ତୁ, ମୁଁ କାହିଁକି କୃତଜ୍ଞ? ସିଏ ଯଦି ଆପଣଙ୍କ ଜୀବନରେ ନଥାନ୍ତେ, ତାହେଲେ ଆପଣଙ୍କୁ କ'ଣ ହେଇଥାନ୍ତା? ଯଦି ସିଏ ଅଛନ୍ତି, ତେବେ ତାଙ୍କର ଇମ୍ପୋର୍ଟାନ୍ସ ଆପଣଙ୍କ ଜୀବନରେ କେତେ ଅଛି? ତାଙ୍କ ସବୁଠାରୁ ସୁନ୍ଦର ଗୁଣ କ'ଣ? କେବେ ସେ ମୋ ପାଇଁ ସପୋର୍ଟିଭ୍ ହେଇଥିଲେ କି? କେତେବେଳେ ମୋତେ ସାହାଯ୍ୟ କରିଥିଲେ କି? ଯଦି ଆଜି ଆପଣଙ୍କ ପାଖରେ କାହାକୁ କହିବା ପାଇଁ ଶେଷ ସୁଯୋଗ ଥାଏ, ଆପଣ କ'ଣ କହିବେ? ମୁଁ ତୁମକୁ ଭଲ ପାଏ ନା ଧନ୍ୟବାଦ? ଏଇ ଦୁଇଟି ଶବ୍ଦ ହୃଦୟର ସବୁଠାରୁ ବଡ଼ ଚିକିତ୍ସା। ତେବେ ଆଜି ରାତିରେ ଶୋଇବା ପୂର୍ବରୁ 3 ଜଣ ଲୋକଙ୍କୁ ମନେ ପକାନ୍ତୁ, ସେମାନଙ୍କ ଫଟୋ ଦେଖନ୍ତୁ ଏବଂ ମନରୁ କୁହନ୍ତୁ, ଧନ୍ୟବାଦ, ତମେ ମୋ ଜୀବନରେ ଥିବା ପାଇଁ ଧନ୍ୟବାଦ। କାରଣ ସମ୍ପର୍କ ଭାଙ୍ଗେ ଅଭିଯୋଗରେ, ସମ୍ପର୍କ ଗଢ଼େ କୃତଜ୍ଞତାରେ। ଜୟ ଜଗନ୍ନାଥ। ଯଦି ଏହି ଭିଡ଼ିଓ ଦେଖିବା ପରେ ଆପଣ କାହାକୁ ଧନ୍ୟବାଦ କହିବେ, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କୁ ଏହା ଭଲ ଲାଗିଲା, ତେବେ ନିଶ୍ଚୟ ଅନ୍ୟମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହା ମ୍ୟାଜିକ୍ ବହିର ଅର୍ଥ ଅଟେ। ତେଣୁ ନିଶ୍ଚୟ ଭାବରେ ଆପଣ ଏହାକୁ ଘରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଅଧିକା ଜାଣିବାକୁ ଚାହାନ୍ତି, ତେବେ ଏ ପେଜ୍କୁ ଫଲୋ କରନ୍ତୁ। ସେଥିରେ ଆଉ କିଛି ଟିପ୍ସ ଥିବ, ଯେଉଁଥିରେ ଆପଣ ଜାଣିପାରିବେ ଜୀବନର ସମ୍ପର୍କକୁ କେମିତି ଆମେ ଦେଖିପାରିବା। ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବେ, ତାହେଲେ ଆମେ ତାକୁ କେମିତି ଭାବରେ ଗ୍ରହଣ କରିବା? ଯେତେବେଳେ ଆପଣ ମ୍ୟାଜିକ୍ର ଅଭ୍ୟାସ କରିବେ, ତେବେ କେମିତି କରିବେ? ଫର୍ ଏକ୍ଜାମ୍ପଲ୍, ଆପଣ ଆଜି ଯେଉଁ 3 ଜଣ ଲୋକଙ୍କୁ ବାଛିଛନ୍ତି, ସେମାନେ ହେଇପାରନ୍ତି ଆପଣଙ୍କ ମା, ସ୍ୱାମୀ, ସନ୍ତାନ, ବନ୍ଧୁ, ଭାଇ କିମ୍ବା ଭଉଣୀ। ତାଙ୍କ ଫଟୋ ନିଅନ୍ତୁ, ତାଙ୍କ ଉପରେ ପ୍ରତ୍ୟେକଙ୍କ ପାଇଁ 5ଟି କୃତଜ୍ଞତା ଲେଖନ୍ତୁ। ଯେମିତିକି, ଧନ୍ୟବାଦ ମା, ମୋତେ ଜୀବନ ଦେଇଥିବାରୁ। ଧନ୍ୟବାଦ ମା, ମୋ ଦୁଃଖରେ ସାଥୀ ହେଇଥିବାରୁ। ଧନ୍ୟବାଦ ମା, ମୋତେ ନିସ୍ୱାର୍ଥ ଭାବରେ ଭଲ ପାଇବା ପାଇଁ। ଧନ୍ୟବାଦ ମା, ମୋତେ ସୁନ୍ଦର ସୁନ୍ଦର ଖାଇବା ମୋତେ ଖୁଆଇବା ପାଇଁ। ଏମିତି ଅନ୍ୟମାନଙ୍କ ପାଇଁ ଆପଣ ଲେଖିପାରିବେ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ପ୍ରତ୍ୟେକ ସମ୍ପର୍କ ଏକ ଆତ୍ମାର ଯାତ୍ରା। ଆପଣଙ୍କ ଜୀବନରେ ଯିଏ ବି ଅଛନ୍ତି, ଯାହାଙ୍କ ପାଇଁ ଆପଣ ଏତେ କଷ୍ଟ ପାଉଛନ୍ତି, ତାଙ୍କର ବ୍ୟବହାରରେ, ତାଙ୍କ କଥାରେ ଆପଣଙ୍କ ହୃଦୟ କ୍ଷତାକ୍ତ ହେଇଯାଉଛି, ତାଙ୍କୁ ଆପଣ ଏକ ଆତ୍ମା ଭାବରେ ଦେଖନ୍ତୁ। କିଛି ଲୋକ ଆମକୁ ଖୁସି ଦେବାକୁ ଆସନ୍ତି, କିଛି ଲୋକ ଆମକୁ ଶିକ୍ଷା ଦେବାକୁ ଆସନ୍ତି, ଆଉ କିଛି ଲୋକ ଆମର ଦୁର୍ବଳତାକୁ ଦେଖେଇବାକୁ ଆସନ୍ତି। ତେଣୁ ପ୍ରତ୍ୟେକ ସମ୍ପର୍କ ଆମ ଜୀବନ ପାଇଁ ଏକ ଉପହାର। ଏହାର ଆଉ ଗୋଟେ ସୁନ୍ଦର ରିଫ୍ଲେକ୍ସନ୍ ଅଛି, ଯାହାକୁ ଆମେ ଗ୍ରାବ୍ସ କହିବା। ଜି ଫର୍ ଗ୍ରାଟିଚ୍ୟୁଡ଼୍, ମୁଁ କାହା ପାଇଁ କୃତଜ୍ଞ?